ସାଙ୍ଗମାନେ ଦେଖନ୍ତୁ, ଦେଶରେ ଅଧିକ ଜିଓ ୟୁଜର ଅଛନ୍ତି। ଏମିତିରେ କମ୍ପାନୀ ଅନେକ ମନଲୋଭା ପ୍ଲାନ୍ ନେଇ ଆସିଥାଏ, ଯାହା ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ନିକଟରେ ଜିଓ ନିଜ ୟୁଜରଙ୍କ ପାଇଁ ସବୁଠୁ ଶସ୍ତା 98 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ପୁଣି ଥରେ ଆରମ୍ଭ କରିବାକୁ ଯାଉଛି। ଏହି ପ୍ଲାନ୍କୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଦ୍ୱିତୀୟ ଥର ପାଇଁ ଆରମ୍ଭ କରାଯାଇଛି। କିନ୍ତୁ ପୂର୍ବ ତୁଳନାରେ ଏଥିରେ ଭ୍ୟାଲିଡିଟି କମ୍ ରହିଛି। ପୂର୍ବରୁ ଏହି ପ୍ଲାନ୍ରେ 28 ଦିନରେ ଭ୍ୟାଲିଡିଟି ମିଳୁଥିଲା, କିନ୍ତୁ ଏବେ ଏହାକୁ କମାଇ 14 ଦିନ କରିଦିଆଯାଇଛି। 98 ଟଙ୍କିଆ ପ୍ଲାନ୍ରେ ପ୍ରତିଦିନ 1.5 ଜିବି ଡାଟା ମିଳିବ। 14 ଦିନ ଭ୍ୟାଲିଡିଟି ସମୟରେ ଗ୍ରାହକମାନଙ୍କୁ ମୋଟ 21 ଜିବି ଡାଟା ଅଫର୍ କରାଯିବ। ଏହା ଜିଓର ସବୁଠାରୁ ଶସ୍ତା ଅଲ୍ ଇନ୍ ୱାନ୍ ପ୍ଲାନ୍ରେ ହେବ। ଏହାଛଡ଼ା 4G data ସହିତ ଅନଲିମିଟେଡ୍ କଲିଂ ବି ମିଳିବ। ଡାଟାର ଡେଲି ଲିମିଟ୍ ସରିଯିବା ପରେ ମଧ୍ୟ ଗ୍ରାହକମାନଙ୍କୁ ଇଣ୍ଟରନେଟ୍ର ଆକ୍ସେସ୍ ମିଳି ଚାଲିଥିବା, ଯଦିଓ ସ୍ପିଡ୍ ହ୍ରାସ 64 କେବିପିଏସ୍ ହୋଇଯିବ। ଏଥିସହିତ ଗ୍ରାହକଙ୍କୁ ଏହି ପ୍ଲାନ୍ରେ unlimited calls, Jio TV, Jio cinema, Jio news ଭଳି ଅଫର୍ ଫ୍ରି ଆକ୍ସେସ୍ ମଧ୍ୟ ମିଳିବ ସବୁ ଆପ୍ସର। କିନ୍ତୁ ଏହି ପ୍ଲାନ୍ ସହିତ କମ୍ପାନୀ ଏସ୍ଏମ୍ଏସ୍ ଅଫର୍ କରୁନାହିଁ। ନୂଆ 98 ଟଙ୍କିଆ ପ୍ଲାନ୍କୁ ଗ୍ରାହକ ଜିଓର ଅଫିସିଆଲ ୱେବସାଇଟ୍ ଓ ମାଇ ଜିଓ ଆପ୍ ଜରିଆରେ କିଣିପାରିବେ। ଏଥିସହିତ ଗୁଗଲ୍ ପ୍ଲେ, ଫୋନ୍ପେ ଏବଂ ପେଟିଏମ୍ ଭଳି ଥାର୍ଡ଼ ପାର୍ଟି ଆପ୍ ଜରିଆରେ ମଧ୍ୟ କିଣିପାରିବେ।